ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ବର୍ତ୍ତମାନ ମୋ ପୁଅ ବାହାରି ଯାଇଛି ସ୍କୁଲକୁ। ଦିଦି, ବାବା।
ସେ ପଳେଇଲାନି ଆଗେ।
ହଁ।
ସେ ପଳେଇଲାନି ଆଗେ।
କୋଉଥିରେ ଗଲା?
ସାଇକେଲରେ।
ପିଠା ହେଇସାରିଲାଣି।
କାଇଁ ପିଠା?
ପିଠା କରି ଖାଇସାରିଲେଣି ନା।
କେତେ ଦିନ ଚାଲିବ ଏଇଖିଣା ପିଠା?
ଏତିକି ଆଣୁଛି, ସରିଲା ପର୍ଯ୍ୟନ୍ତ ଏତେ ଦିନ ଯିବ।
ଓହୋ।
ପୁଣି ପିଠା କରିବା।
ସିଏ ଭଜା ବୋଧେ?
ଭଜା, ଫୁଲକୋବି ଆଳୁ।
ଫୁଲକୋବି ଆଳୁ ଭଜା। ପିଠା କିଏ ଖାଇଲେ ସକାଳୁ?
ପିଠା ଖଗ ଖାଇଲେ।
ଆଉ?
ଇଏ ଟିଫିନ ନେଲେ ପିଠା।
बाबा, आप भी खाया? हाँ, नहीं खाया? पीठा नहीं खाया? क्या खाया?
ଟିଫିନ ନେଇଛି।
କିଛି ଖାଇନ, ଖାଲି ନେଇଛ। ହଉ, ଆସ ଯିବା। ଆସିଲେ ପୁଣି ଆଗ ଛାଡ଼ିକି ପୁଣି ଆମର
କାର୍ଯ୍ୟକ୍ରମ।
ସବୁ କାର୍ଯ୍ୟକ୍ରମ ଚାଲିବ, ଆରମ୍ଭ ହବ। ବ୍ୟାଗ ନବନି ବା?
ନା।
ହଁ, ଚାଲ। ପାଣି ବୋଟଲ।
ଏମିତି ଭଲ ଲାଗୁଛି।
ହୁଁ, ଚାଲ। ଚାଲି ଚାଲି ପଳେଇବା ନା କେମିତି ଯିବା? ସାଇକେଲରେ ପଳେଇବା। ମୁଁ ବୁଲେଇ ଦିଏ, ବୁଲେଇ ଦିଏ। ଆଜି ସାଇକେଲରେ ଯିବ।
କହୁଛି ସାଇକେଲରେ ଯାଆନ୍ତି କି?
ଯାଅ କି ସାଇକେଲରେ?
ହଁ।
ଆଉ ମୁଁ ଭାବେ ଗାଡ଼ିରେ ଡେଲି ଯାଅ ନା କଣ। ବସ।
ତମେ ଶୋଇପର।
ରୁହ ରୁହ, मैं आगे बसता हूँ।
मैं आगे ତାପରେ ବସତା।
हूँ, ବସ। ଓ।
ଆଲୋ।
ହ୍ୟାଲୋ। ଚାଲ ଚାଲ ଚାଲ। ସକାଳୁ ସକାଳୁ ସାଇକେଲରେ ବାହାରିଲେ। ବାବା, ମୋ ପୁଅ ମୋର ପଛରେ ବସିଛି। ବାବା, ଟିକେ ହାତ ଟିକେ ଦେଲ। ସେ ଆସିଗଲେଣି, ଧୀରେ ଧୀରେ ଗଲା। ଚାଲ। ଯାଉଛି। ସାଙ୍ଗମାନେ, ପୁଅକୁ ଛାଡ଼ିକି ଆମେ ଟିକେ ପଳେଇଲେ ଗଛ ଆଡ଼େ। ଆଉ ଗଛ ଆଡ଼େ ଟିକେ ବୁଲିକି ଦେଖିଦେବା ଗଛର ହାଲଚାଲ କ'ଣ। ସାଇକେଲ ଆମର ଏଇଠି ରହିବ। ଥଣ୍ଡା, ଭୟାନକ ଥଣ୍ଡା ହେଉଛି। ସେଇଟା ଟିକେ ପଡ଼ିଯାଇଛି ଦେଖନ୍ତୁ ଏ ଜାଲିଟା। ଆଜି କାହିଁ ଥଣ୍ଡାଟା ଅଧିକ ଲାଗୁଛି। ଖରା ଆସିଗଲାଣି, ଫିର୍ ବି ଥଣ୍ଡା ହେଉଛି। ଏ ଗଛ ଦେଖନ୍ତୁ, ସବୁ ପତ୍ର ଦେଇଗଲାଣି, ନୂଆ ନୂଆ ପତ୍ର ସବୁ ଦେଇ ଚାଲିଛି। ଚଳିବ। ବାକି ସେପଟ ଯେଉଁ ଟିକଟଟା, ସେଠି ବି କିଛି ଗଛ ଲଗେଇବାର ଅଛି, ପ୍ଲାନିଂ ଚାଲିଛି। ଆଉ ଟିକେ ଅଧିକ କେମିତି ଗଛ ଲଗେଇବା, ତାର ଗୋଟେ ପ୍ଲାନିଂ ହବ। ଏଇଭଳିଆ ଗଛ ଟିକେ ହେଇଗଲେ। ସାଙ୍ଗମାନେ, ଏଇଟା ଆମର ହେଉଛି ନାଳ। ନାଳରେ ବସା ହେଇଛି ଖଇଞ୍ଚି। ଏଇଟା ସବୁ ବନ୍ଧ ହେଇକି ଖଇଞ୍ଚି। ଏଠି ମାନେ ଆଉ ପାଣି ଚାଲୁନି ବୋଲି ବସିନି, କିନ୍ତୁ ଏଇ ଗୋଟେ ବସିଛି। ଦେଖନ୍ତୁ, ଏଇଟା ଆମର ଖଇଞ୍ଚି କୁହନ୍ତି। ଭୟଙ୍କର ମାଛ ଧରନ୍ତି ଇଏ, ଶୁଖୁଆ କରିଦେବେ ମାଛ ଧରି ଧରି। ଧାନ ଧୀରେ ଧୀରେ ହେଇ ଆସିଲାଣି, ବାହାରିବା ଏବେ। ଏଇଭଳିଆ ଟିକେ ଗଛ ବଢ଼ିଗଲେ ଭଲ ଲାଗିବ। ଏବେ ବାହାରିବା, ଏବେ ବାହାରିଯିବା। ବାହାରି ପୁଣି ଯାଇକି ରେଡ଼ି ହେବା, ରେଡ଼ି ହେଇକି ମାର୍କେଟ ଯିବା। ଡେଲି ତ ଏଇଆ, ସକାଳେ ଟିକେ ଗଛ ଆଡ଼େ ବୁଲି ଆସେ, ବୁଲି ବୁଲାଇ ଦେଖିଦେଇକି ତାପରେ ଘରକୁ ଯାଏ। ରେଡ଼ି ରୁଡ଼ା ହେଇକି ଖିଆପିଆ କରିକି ମାର୍କେଟ ବାହାରେ, ଆଉ କିଛି ନାହିଁ। ସକାଳ ଟାଇମ୍ଟା ଏଇଠି ଯାଏ, ଟିକେ ବୁଲି ବୁଲାଇ ଟିକେ ଗଛ ଦେଖିଦିଏ, ଆଉ ତାପରେ ଘରକୁ ଯାଇକି ଖିଆପିଆ କରିକି ରେଡ଼ି ହେଇକି ଭିଡ଼ିଓ ଫିଡ଼ିଓ ଟିକେ ବାହାର କରିକି ମାର୍କେଟ। ଏ ତ ହେଉଛି ସାଙ୍ଗମାନେ ଜୀବନ, ଆଉ କ'ଣ। Cycle, cycle.
ଏ ପିଠା ପିଠା ଟିକେ କର, ଖାଇବା।
ପିଠା ବା ତିଆରି କରୁଛି।
ହଁ।
ତିଆରି କରିବି ପିଠା।
ମୁଁ ବ୍ରସ୍ କଲାବେଳେ ମୁଁ କହିଲି ଟିକେ ପିଠା ପିଠା ହେଲେ ଭଲ ହୁଅନ୍ତା।
ତମ ମନ କଥା ଜାଣିପାରିଲି ଆଉ।
ଦିଅ ଦିଅ, ଜଲ୍ଦି ଜଲ୍ଦି ବାଡ଼ାଅ। ଚାରି ଛଅଟା ବାଡ଼େଇ ଦେଲ। ଏମିତି କାଇଁ ହଉଛି?
ଏମିତି ହେଇଛି।
ହଁ।
ବାସିଲେ କଣ ପିଠା ଆଣ।
ଏମିତି ତ ହବା କଥା ନୁହେଁ।
ହୁଁ, ସାଇଜ କରିଦେବା ନା।
ନା, ଟିକେ କ'ଣ ଭାଗ ମାପ ଭୁଲ ହେଇଛି କି? ହୁଁ, ଯାହାହେଲେ ଗୋଟେ ହେଇଛି।
କାଇଁ ଏମିତି ହଉଛି?
କାଇଁ ଏମିତି ହଉଛି?
No idea.
No idea. Airtel ଭଡ଼ା ଜିଓ। ଏଇଟା ବି ଗୋଟେ ମାନେ ପିଠା ବି କହିପାରିବନି କ'ଣ ପାଇଁ ହେଉଛି ନେ, କ'ଣ ପାଇଁ।
ଆର ଭାଗ ମାପ ଅଛି, ଜାଣିନି ମୁଁ ସେଇଟା।
ତମେ କ'ଣ ମାନେ ଯେତିକି ଚୁନା ସେତିକି ବିରି ଦେଇଛ ନା ଅଧିକ ଦେଇଛ ନା?
ଅଧିକ ବିରି ହେଇଯାଇଛି।
ସେଇଆ ହେଇଛି ଠିକ୍। ଅଧିକ ବିରି ହେଲେ ସେଇଆ ହବ, ସେଇଥିପାଇଁ ଏମିତି ଦେଖାଯାଉଛି। ଲୋଭରେ ଅଧିକ ପକେଇଦେଲ, କହିଲେ ଟିକେ ଭଲ ହବନି, କେମିତି ହବ?
ସବୁଥିରେ ଗୋଟେ ଭାଗ ମାପ ଅଛି ନା ଆଉ।
ହୁଁ, ନହେଲେ ପିଠାଟା ପୁରା ପତଳା ହେଇଗଲା କଥା, ଆଉ ଟିକେ ମୋଟା ହେଇଗଲା।
ଏଇଟା ବୁଢ଼ା ଚକୁଳି।
କି ଚକୁଳି?
ବୁଢ଼ା ଚକୁଳି। ସେଟା ସରୁ ଚକୁଳି, ଏଇଟା ବୁଢ଼ା ଚକୁଳି।
ସେଇ ସରୁ ଚକୁଳିଟା ମୋର ଦରକାର, ସେଇଟା ଟେଷ୍ଟ ଲାଗେ।
ହଉନି ବା।
ବାହାରିଗଲା ଗରମ ଗରମ ଚକୁଳି ପିଠା। ସେମ୍ ପ୍ରୋବ୍ଲେମ୍, ଏଇଟା ଅଧିକ ହେଇଗଲା ବିରି, ନହେଲେ ଫେଣଫେଣିଆ ହେଇଯାଇଛି ନା। ବାସ୍, ବିରି ଅଧିକ ହେଇଯାଇଛି। ଯେଉଁମାନେ ରେଗୁଲାର ପିଠା କରୁଛନ୍ତି ସେମାନେ କହିପାରିବେ ନେ।
କମେଣ୍ଟ କରି କହିବେ କ'ଣ ଅସୁବିଧାଟା ହେଇଛି।
କ'ଣ ଅସୁବିଧାଟା?
ନେକ୍ସଟ ଟାଇମ୍ ଦେଖି ସେଟା କରିବା।
କ'ଣ ଗୋଟେ କୁହନ୍ତି, ପିଠାଟା ଭାଙ୍ଗିଯାଏ କ'ଣ ପାଇଁ? ଆଉ ଗୋଟେ କ'ଣ କୁହନ୍ତିନି?
ହଁ, ସେ ତାୱାରେ ସେଟା ପିଠାଟା ଭାଙ୍ଗିଯାଏ, ଯଦି ରୁଟି ଫୁଟି କରିଥିବେ ସେ ତାୱାରେ।
ନା, ଆଉ କ'ଣ ଗୋଟେ କଲେ ବା କ'ଣ କୁହନ୍ତି, ମୋ ମନେ ନାହିଁ। ମାନେ ସବୁ ଠିକ୍ ଥିବ, କିନ୍ତୁ କିଏ କ'ଣ କରିଦିଅନ୍ତି, ଭାଙ୍ଗିଯାଏ ଜମା ପିଠା ଜମା ମାନେ ଠିକ୍ ହେବନି, ଯେତେ ଭାଗ ଦେଲେ ବି ସେ ଭାଙ୍ଗିଯାଏ। କ'ଣ?
କ୍ଷୀର।
କ୍ଷୀର ସର କାଲି କ୍ଷୀରଟା ବଢ଼ିଆ ଲାଗିବ, ଆଣ। ସେମାନେ ସକାଳୁ ଆସିଥିଲେ ଆମ ଛୋଟ ମାର୍କେଟ, ରଗଡ଼ି ମାର୍କେଟରେ ଗୋଟେ ଛୋଟ ଭଡ଼ା ପାଇଗଲି। କେବଳ ନନ୍ଦ, 5 ପିସ୍ ନନ୍ଦ ଅଛି, ଆଉ ତା ସହିତ ଗୋଟେ ଅଛି ଢଙ୍କଣଟା ଅଛି, ବୁଝିଲେ। ବହୁତ ଟାଇମ୍ ଲାଗିଲାଣି, ବଢ଼ିଆ କରି ବାନ୍ଧିଲି। ବାନ୍ଧିକି ମାନେ ମେନ୍ ଲୋଡ଼୍ କରିବାଟା ଏଇଟା ଟାଇମ୍ ଲାଗିଲା, ଉପରକୁ ଚଢ଼ିକି ଲୋଡ଼୍ କରିବା ବହୁତ ଟାଇମ୍ ଲାଗିଲା। ଆଉ ବାକି ହେଇଯାଇଛି। କ'ଣ କରୁଛ ମା ପୁଅ?
ଅଣ୍ଡା ଆମଲେଟ୍।
ଅଣ୍ଡା ଅମଲେଟ୍। ହଁ। ବାବା, କ'ଣ କହୁଛ? ଖାଇବ ନା?
ମୁଁ ଅଣ୍ଡା ଅଛି, ମୁଁ ଖାଇବିନି ନା?
ତମେ ଆଣିଛ କି ଅଣ୍ଡା?
ହଁ।
କୋଉଠି ଆଣିଲ?
ଦୋକାନରୁ।
ହଁ, କିଏ ପଠେଇଥିଲେ?
ହଁ।
କିଏ ପଠେଇଥିଲେ?
ମାମା। ଏ ଆଇଁଷ ହେଇଗଲା।
କୋଉଟା?
ଚାମଚଟା।
ଦିଦିକି ଡାକିଲେ ଆଉ ଅଣ୍ଡା ଖାଇବ, ସେ ଆଇଲାନି।
ଡାକ, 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 ଯୋଉ ଡାକିକି ଆସି କହ ବାବା
ମୁଁ ଡାକିଲି।
କହ ଭାତ ଖାଇବ। ଖାଇସାରିଛି।
କେତେ ଖାଇଲାଣି?
ହଁ, ଲୁଣ ପକେଇଛ ନା? ତେଲ ଟିକେ ପଇଲା। ଗୋଟେ କରିଦେବା କାଛି ସବୁ।
ବେଶୀ ତେଲ ପକେଇଦେଲ।
ନା, ଠିକ ଅଛି।
ଏଟା କଣ ହେଲା? ଏଟା କଣ ହେଲା? ଏଟା କଣ ହେଲା?
ବହୁତ ବଡ଼ ହେଇଗଲା। ଏ ଉଠିବ ନା?
ହଁ।
ଉଠାଅ, ଉଠାଅ।
ହଁ।
ଉଠଉନ।
ଏଟା ଉଠିବନି, ଏଟା ଉଠିବନି। ଉଠିଗଲା।
ଦେଖିଆ ରେ, ଦେଖିଆ ତ ବାବା ଆଜି ଅଣ୍ଡା ଆମଲେଟ୍ ଗୋଟେ କରିଛନ୍ତି।
ଦେଖିଆ।
ଦେଖିଆ, ଦେଖିଆ, ଦେଖିଆ।
ଏ ଭାଇ।
ଠିକ ହେଲା ନା ବାବା? ଚଳିବ। Ready, ready.
ଓନା ବି ନିଜେ ଖାଇ ଦଉଛନ୍ତି, ଦଉନାହାନ୍ତି କାହାକୁ।
ଗରମ ଅଛି, ଦେଖିକି ଖାଇବ। କୁଆଡ଼େ ବୁଲୁଛ ମା? ହଁ, କୁଆଡ଼େ ବୁଲୁଛ? ଆଜି ସ୍କୁଲରେ ଦେଲ? କ'ଣ ଦେଲ?
ଭାଷଣ ଦେଲି।
ପୁଅ ଦେଲା? ବାବା।
ଡାକୁନାହାନ୍ତି।
ତମ ନାଁ ଡାକିଲେ ନାଇଁ? ତମ କହିଦିନି ତା ନାଁ ତମେ କହିବ ବୋଲି।
ସେ କଣ ଖୁସି ଥିଲା କି?
ତମେ କହିଲନି, ସେ ତାର ସେତିକି ସେତିକି କହିଥାନ୍ତାନି ବାବା।
ସମସ୍ତଙ୍କୁ କହିଲେ ଯେ ଭାଷଣ ଶିଖିଛ, ସେ କିଛି ହାତ ରଖ, ଆମେ ସମସ୍ତେ ହାତ ଦେଖିଲୁ। ମୁଁ ହାତ ଦେଖି ନଥିଲି।
ହାତ ଟେକିଥିଲ? କେମିତି ହାତ ଟେକିଥିଲ ଦେଖିଆ। ହଁ, ଟେକିଥିଲା, ଆଉ କ'ଣ?
ନା, ମିଛ କଥା। ନା, ମୁଁ ଟେକିଥିଲି।
ଟେକିଥିଲ? ସତ କହୁଛ? ପଛରେ ବସିଥିଲା କି ସେ?
ନା, ଆଗରେ।
ହାତ ଟେକିଲା, ଦେଖିପାରିଲନି?
ବସ୍।
କୁଆଡ଼େ ଯାଉଛ କୁଆଡ଼େ?
ମୁଁ ଯୋଉ ଦୋକାନକୁ ଯାଉଛି।
ପଖାଳ କାଲି ଖାଇପାରିଲିନି, ପୁରା ଏମିତି ଟାଇଟ୍ ହେଲା, ମୋତେ ଗରମ ଦିଅ, ଖାଇ ହଉନି ଭାତ ସତରେ। ଦେଖୁଛ ନା, ପୁରା ଚାଉଳ। ଶୀତ ଦିନ, ଶୀତ ଦିନ ପାଇଁ ନା? ନା ଆଉ କ'ଣ?
ନା, ଶୀତ ପାଇଁ।
ମୁଁ କାଲି ପଚାରିବି ବୋଲି ଭାବୁଥିଲି।
ଶୀତ ପାଇଁ ଏଇ ପଖାଳଟା ଏମିତି ହେଇଯାଏ, ପୁରା ଚାଉଳ।
ଏଇଟା ଅଛି।
କୋଉଟା ଅଛି ପଖାଳ ପାଇଁ? କ'ଣ ଏଟା? କ'ଣ ବାବା ଏଟା?
ଆମ୍ବଡ଼ା।
ଆମ୍ବଡ଼ା, ଆମ୍ବଡ଼ା ଧାନ କଟାରେ କାମ ଦିଏ ଆମ୍ବଡ଼ା।
ବିଲରେ ଖାଇ ବଢ଼ିଆ ଟେଷ୍ଟ ଲାଗେ।
ନେ ଦିଅ ଆମ୍ବଡ଼ା ଗୋଟେ ପାଗ କର, ଏପଟେ ଟିକେ ଦଳା ଦଳି ଟିକେ ପାଗ କର। ପୋଇନାଟି।
ଆମ ପଇନାଟିର ବଢିଆ ପଇନାଟି ନା।
ଆମ ପଇନାଟି ଭଳିଆ କାର ଅଛି? ସାରୁ, ମାଟି ଆଳୁ, ଆଳୁ, ପୋଇନାଟି, ବଢ଼ି ବଢ଼ିଆ ଗୋଟେ ଭଜା। ଇଏ କ'ଣ? ଆଳୁ ଫୁଲକୋବି, ଇଏ ଗୋଟେ ବଢ଼ିଆ ଭଜା।
ଟିକେ ବାଗ ହଉଛି।
କ'ଣ ହଉଛି?
ପାଗ।
ପାଗ ଟିକେ ହଉଛି। ପାଗ ବଡ଼ ବାଘ, କିଏ ଖାଇବ ଆଗ? ମୁଁ ଖାଇବି ଆଗ।
ମୁଁ ଖାଇବି ଆଗ, ପୁରା ଆଗ ଖାଇଦେବି ସବୁ ଯାକ ଭାକୁର।
ଯିଏ ଖାଇବ ଆଗ ସିଏ ହବ ବାଘ।
ରାଗ।
ଯିଏ ଖାଇବ ରାଗ ସିଏ ହବ ବଡ଼ ବାଘ। ପାଗ ଟିକେ ହବ, ରେଡି କରିଦିଅ। ଆଉ ଗୋଟେ କ'ଣ ହବ? ଲଙ୍କା ରସୁଣ। ବାପ ଖାଇବ ମାନେ ପୁଅ ଖାଇବନି, ଏଇଟା ଗୋଟେ କଥା।
ଆଉ ମୁଁ ଖାଇବିନି ସବୁ, ଏକା ସବୁ ଖାଇଦେବେ।
ଛିନଛତ୍ର ଗୋଟେ ପାଗ ହେଲା।
ହେଲେ ମୁଁ ମାରିଦେବି।
ଖାଲି କଣ ମାରି ହବ?
ହଁ।
ବାବା, ଦଳା ଦଳା।
ଆଳୁ ଆଳୁ।
ଖାଇଦେ।
ତମେ ପାରିବ ନା? ଓ କହୁଛି।
ଜଣା ପାରୁନି କିଛି। ଏଇ ଆଇଲା।
ହେଲା।
କଣ?
ହେଲା।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପରି ଗୋଟେ ବଢ଼ିଆ ତରକାରୀ ଭାଉଜ କରୁଛନ୍ତି। ଏଇଟା ମୋ ପୁଅ ସ୍ପେଶିଆଲ, ପୁଅ ଖାଇବ। କ'ଣ କହୁଛ କି? କହୁଛି ଆମେ ଦି ଜଣ ଜିତିବା।
କଣ୍ଟି ଦେଖାଉଛି।
ଯେତେବେଳେ ଦି ଜଣ ଏକାଠି ହେଇଯିବେ ତ ହରିବାକୁ ତାଙ୍କର ଟାର୍ଗେଟ। ବାପାଟାକୁ ସବୁବେଳେ ହରିବାକୁ ଟାର୍ଗେଟ ବାବା।
ମୁଁ କଣ ସିଏ କଣ, ମୁଁ କଣ କୁହେ?
କ'ଣ କହିଲା?
ଆମେ ଦି ଜଣ ଆଗ ଜିତିବା। କଣ୍ଟି ରାଜା ହଉଛି।
କ'ଣ ହଉଛି?
କଣ୍ଟି ରାଜ।
କଣ୍ଟିରେସ୍।
ମୁଁ ଯଦି ବାବାଙ୍କ ପଟରେ ଖାଇଥାନ୍ତି ତାହେଲେ?
ସେଟା କିଛି କହିନଥାନ୍ତା।
ଚୁପ୍ ହେଇଯିବ ତାହେଲେ।
ଆଉ ଆଜିର ହାଲଚାଲ କ'ଣ? ସକାଳୁ ତ ଗୋଟିଏ ଭଡ଼ା ହେଇଥିଲା, ଗାଁକୁ ନେଇକି ଯାଇଥିଲି। ଆଉ ତାପରେ ଟିକେ ଗାଁରୁ ଲେଟ୍ରେ ଆସିଥିଲି। ଆସିକି ତ ହେଇଗଲାଣି ଏବେ ବହୁତ ଟାଇମ୍ ହେଇଗଲାଣି ଆସିଲିଣି, କିନ୍ତୁ କୌଣସି ଭଡ଼ା ଫଡ଼ା ନାହିଁ। ଆଉ ଏଇଠି ଆଣିକି ଛିଡ଼ା କଲିଣି ମିନିମମ୍ 2 ଘଣ୍ଟା ଭଳିଆ। ଆଉ ଗୋଟେ ଜାଗାରେ ବି ଫର୍ଣ୍ଣିଚର ଦୋକାନ ପାଖରେ ଥିଲି, ସେଠୁ ପଳେଇ ଆଇଲି। ଆଉ ଦେଖିବା ଆଗକୁ ଟିକେ ବଢ଼ିବା, ଆଉ ସନ୍ଧ୍ୟାବେଳେ ଭଡ଼ା ଫଡ଼ା ହୁଏ ଦେଖିବା। ଭାଇଙ୍କ ପାଖରେ ସନ୍ଧ୍ୟାବେଳେ ଟିକେ ଖାଇଦେବା ଘୁଗୁନି। ଭାଇ, ଟିକେ ଖୋଲ ଏଇଟା। ବାহ, ଖତରନାକ ଘୁଗୁନିଟା ହେଇଛି। ବାহ, ମାର୍କେଟରେ ଯିଏ ବି ଦେଖୁଛନ୍ତି, ଭାଇଙ୍କ ପାଖରେ ଆଜି ଟିକେ ଖାଆନ୍ତୁ। ଖୋର୍ଦ୍ଧା ବାଇପାସ୍ ମଝାମଝି। ଗରମ ଗରମ ପକୁଡ଼ି, ଗରମ ଗରମ ଘୁଗୁନି। କେତେ ପ୍ରକାର ମସଲା ପକଉଛ? ଆହୁରି ଅଛି। ଗଲା ଗଲା, ହାଇଲାଇଟ୍ ହେଇଗଲା। ବାহ, ଗରମ ଗରମ ପକୁଡ଼ି ଆଉ ଗରମ ଗରମ ଘୁଗୁନିରେ ଟିକେ ମଜା ନେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ପଳେଇ ଗ୍ରୀନ୍ ମାର୍କେଟ, ଆଉ କିଛି ପରିବା ଟିକେ ଗଲା, ଟମାଟୋ ଆଉ ଏସବୁ ପନିପରିବା ଅଛି, ଏଥିରେ ବି ଅଛି। ଏଇଟା ମାର୍କେଟଟା, ଗ୍ରୀନ୍ ମାର୍କେଟଟା। ଆଉ ଏଇଠୁ କିଛି ଜିନିଷ ଗଲା। ସବୁଦିନ ମୁଁ ସକାଳୁ ବି ଏଠିକି ଆସେ, ଆଉ ବର୍ତ୍ତମାନ କିନ୍ତୁ ଏଠିକି ଆସି ହେଉନାହିଁ। ଆଉ ଏପଟ ଭଡ଼ା ଛାଡ଼ିଦେଲି, ଆଉ କାହିଁକିନା ଏଠି ବହୁତ କିଛି ଅଛି। ସକାଳୁ ଆସିବା ମାନେ ବହୁତ ଗାଡ଼ି ଏଠିକି ଆସେ, ସେଥିପାଇଁ ଏଠିକି ଆସୁନାହିଁ। ଆଉ ଘରକୁ ଗଲାବେଳକୁ ଭାଇଙ୍କର କାଲି କାମ ଅଛି ଟିକେ, ଆଉ ତାଙ୍କର ପ୍ରୋଗ୍ରାମ୍ ଟିକେ ଅଛି, ରଖିଦେଇ ଯାଇଛନ୍ତି ପନିପରିବା। ଆଉ ଆମ ରଗଡ଼ରୁ ବି କିଛି ରାସନ ଅଛି, ଗ୍ରୋସରୀ ଆଇଟମଟା, ତାକୁ ନେଇକି ଯିବା। ଓକେ, ଚାଲ, ଯାହା ହଉ ଘରକୁ ବାହାରିବା, କ'ଣ କରିବା, ଗଲାବେଳକୁ ଟିକେ ନେଇକି ପଳେଇଲେ କାଲି ଭୋଜି ଭୋଜି ଟିକେ ହେବ ଏଇଆ। ଆଉ କିଛି ଅଛି ରଗଡ଼ିରେ, ଆମ ରଗଡ଼ିରେ ସେଠି ଗ୍ରୋସରୀ ଆଇଟମ୍ ଅଛି, ସେଠୁ ନେଇକି ଡାଇରେକ୍ଟ ଘରକୁ। ଚଗିଲି, ଉଠିବ ନେଇ ଖାଇବ ନା? ଧୋଇକି ଆସିଗଲେଣି। ବାବା, ଏ ବାବା, ବାବା ରେ, ଏ ବାବା, ଖାଏଗା नहीं ଖାନା? ହଁ, ତାକୁ ନିଦ ପ୍ରବଳ। ହଉ, ଶୋଇପଡ଼। ଭୟଙ୍କର ଶୀତ ହେଉଛି ନି, ଭୟଙ୍କର ବାବା, ଖାଇବାକୁ ଇଚ୍ଛା ଲାଗୁନି। ଉଠିଗଲା, ଖାଇବ ନା? ଆସ ଆସ ଆସ। ଚଗିଲି, ଏ ଚଗିଲି, ଖାଇବନି ଏଇଟା? ଚଗିଲି।
ବାବା ଖାଇବା।
ଚଗିଲି ମା, କେତେବେଳେ ଖାଇଥିଲା ଦିଦି ବାବା?
ଖାଇନି ସେଠୁ।
ସୁଧୁ ଖାଇନି?
ନା।
ଚଗିଲି ସେ ଶୋଇପଡ଼ିଲା ନିଦରେ। କେମିତି ଲାଗିଲା ଚିକେନଟା?
ବଢିଆ ଲାଗିଲା।
କିଏ ଆଣିଥିଲା?
ଖଗା ବାପା।
ତମ ଦାଦା? ହେଁ।
ଫିଷ୍ଟି କରିଥିଲେ।
ଫିଷ୍ଟି କରିଥିଲେ। ଫିଷ୍ଟିରୁ ଆସିଲା ଆମ ଘରକୁ ଚିକେନ କଷା। ମୋ ଝିଅ ଉଠୁନଥିଲା ଫାଷ୍ଟ ତ, ଇଏ ଉଠି ପଡ଼ିଲା। ତାପରେ କହିଲା, "ଦିଦି, ଦିଦି, ଚିକେନ ଆସିଛି, ଚିକେନ ଆସିଛି।" ଭଟାଭଟ ଉଠି ପଡ଼ିଲା ମୋ ଝିଅ ଚିକେନ।
ଶୁଣିକି, ବାସ୍ନା ଶୁଣିକି।
ବାସ୍ନା ଶୁଙ୍ଘିକି ନା ଶୁଣିକି? ଚିକେନରେ ଯୋଉ ମାନେ ପିଲା
ତା ଏଇ ଯୋଉଟା କହନ୍ତି।
କହନ୍ତି।
ତା ମସଲାଟା।
ମସଲା ବାସ୍ନା।
ବଢିଆ ଥିଲା।
ବଢ଼ିଆ ଥିଲା, ବୋବାଲ ଥିଲା। ବହେ ଖାଇଲୁ, ବହେ ଖାଇଲୁ, ବହେ ଖାଇଲୁ। ଏ ଚଗିଲି।
ଖାଇ ଖାଇ ଆମ ପେଟ ପୁରିଗଲା।
ଆମ ପେଟ ପୁରିଗଲା। ଆକ୍ଚୁଆଲି ଇଏ ଖାଇନଥିଲା, ସନ୍ଧ୍ୟାବେଳେ ଖାଇନଥିଲା ନା?
ସନ୍ଧ୍ୟାରେ ଖାଇକି ଶୋଇଥିଲା।
ତାପରେ ଆଉ ଖାଇନଥିଲା। ରାତିରେ ଯେଉଁ ଖାଇବା କଥାଟା ହାଲକା ଫାଲକା, ଇଏ ବିଲକୁଲ ଖାଇନି। ଟିଉସନରୁ ଆସିକି ଯେଉଁ 4ଟା ବେଳେ ସେ ଟିକେ ହାଲକା କ'ଣ ଖାଇଥିଲା, ଆଉ ଖାଇନଥିଲା। ଆଉ ଇଏ ବି ସେଇଆ, ମୁଁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ଟିକେ। ମୋର ଆସି ଆଜି ଲେଟ୍ ହେଇଯାଇଥିଲା, ସେଥିପାଇଁ ଏମାନେ ଖାଇନଥିଲେ। ମୁଁ ଆସି
ଇଏ ଶୋଇ ପଡିଥିଲା, ମୁଁ ସୁଡୁ ବି ଶୋଇ ନଥିଲି।
ଥଣ୍ଡା ଲାଗୁଛି ବୋଲି ଶୋଇପଡୁଛି।
ମୁଁ ଟିକେ ଶୋଇ ପଡିଥିଲି।
କାଇଁ ଫାଷ୍ଟ ଯେତେବେଳେ ଡାକିନି ବାବା ଖାଇବା ଉଠ, କାଇଁ ଉଠୁନଥିଲ?
ମୁଁ ଟିକେ ଶୋଇ ପଡିଥିଲି।
ଓହୋ।
ନିଦ ମାଇଲା, ଶୋଇ ପଇଲା।
ଓହୋ, ଆମର ତ ହେଇଗଲା ଗୋଟେ ଖାଇବା, ଗୋଟେ ହେଇଗଲା, ଗୋଟେ ଗଗା ହେଲା।
ନିଦ ମାଇଲାରେ କହୁଛି।
ଆଉ ଟାଇମ୍ ହେଇଗଲାଣି କେତେଟା କହିଲ? କେତେଟା ହେଲାଣି? 11:30, 11:35 ହେଇଗଲାଣି। ନିଦ ହବନି? ଶୀତ ଦିନ, ଗାଁରେ ସବୁ ମାନେ ଗୋଟେ ନିଦ, ମାନେ 2 ଘଣ୍ଟା 3 ଘଣ୍ଟା ନିଦ ଅଲରେଡ଼ି ଭାଙ୍ଗି ସାରିବଣି।
ଶୋଇପଡ଼ିଲେଣି। ଭାଙ୍ଗି ସାରିବଣି।
କାହିଁକିନା ସକାଳୁ ସକାଳୁ ଗାଁ ଟିକେ ଜଲ୍ଦି ଉଠନ୍ତି 4ଟା ବେଳେ।
ଆମେ ଏକା ଟୁଆଁ ଟୁଇ।
ବାବା।
ହଁ।
ମତେ ସୁଡୁ ଡାକୁନି।
କିଏ କିଏ ଡାକୁନାହାନ୍ତି? କହୁନ, କିଏ କିଏ ସିଏ?
ତମେ ବା ଉଠୁନା।
Rest ବାବା, ଆଉ ପାଟି କରନା, ଏବେ ଟିକେ ରେଷ୍ଟ କରିବା।
ଏଇଟା କିଏ ବଜେଇ ଦଉନ।
ପୁଣି ସକାଳୁ ତମେ ଜଲ୍ଦି ଉଠିବ, ମାମା ବି ଜଲ୍ଦି ଉଠିବେ, ଆଉ ଦିଦି ବି ଜଲ୍ଦି ଉଠିବ, ସବୁ ଜଲ୍ଦି ଉଠିବେ, ବୁଝିଲ? କାମ କାର୍ଯ୍ୟ ହବ।
ଏଇନାକେ ଆଲାରାମ ଦେଇଦିଅ।
ଠିକ ଅଛି।
ବଢିଆ ହବ।
ଚାଲ, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଁ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ରହିଲା ଆପଣମାନେ ନିହାତି ଜଣେଇବେ।
ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲା କମେଣ୍ଟ କରିବେ।
ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିବେ, ଜୟ ଜଗନ୍ନାଥ।
Good night, love you all.
ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।